ଯେତେ ଯାହା ପଦକ୍ଷେପ ନେଲେ ସୁଦ୍ଧା ମେଡିକାଲରୁ ପିଲା ଚୋରିକୁ ରୋକାଯାଇପାରୁନି। ସିସିଟିଭିରେ କଏଦ ହୋଇଛି ସମ୍ବଲପୁର ସଦର ମେଡିକାଲରୁ ପିଲା ଚୋରିର ଦୃଶ୍ୟ। ଦେଖନ୍ତୁ କିଭଳି ମହିଳା ଜଣଙ୍କ ଲୁଗାରେ ଢାଙ୍କି ହୋଇଛି ଶିଶୁଟିକୁ ନେଇ ପଳାଉଛି। ସେ ଏଭଳି ଭାବରେ ଢାଙ୍କି ହୋଇଛନ୍ତି ଯେ ତାଙ୍କୁ ଚିହ୍ନିବା ମୁସ୍କିଲ। ପିଲାଟି ମଧ୍ୟ ଦେଖାଯାଉନାହିଁ, ତାକୁ ବି ନିଜ ଲୁଗା ଭିତରେ ଲୁଚାଇ ଧରି ପାର ହୋଇ ଯାଉଛନ୍ତି ମହିଳା ଜଣକ। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁରରୁ ଯେଭଳି ଭାବେ ବିଳମ୍ବିତ ରାତିରେ ପିଲା ଚୋରି ଘଟଣା ସାମ୍ନାକୁ ଆସିଛି ଏବଂ ଯାହାର ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜ କଏଦ ହୋଇଛି ଯେ ଭିଡିଓଟି ଏବଂ ମହିଳା ଜଣକ କିଭଳି ଢାଙ୍କି ହୋଇ ପିଲାଟିକୁ ନେଇ ଧାଇଁ ଯାଉଛି ଯାହାର ଦୃଶ୍ୟ ଦେଖିବାକୁ ମିଳୁଛି, ଏବଂ ବର୍ତ୍ତମାନ ସମୟରେ କିଛି ତଥ୍ୟ ମିଳିଲାଣି କି, ବର୍ତ୍ତମାନ ସମୟରେ ମହିଳା ଜଣଙ୍କର କିଛି ଖବର ମିଳିଲାଣି କି, ପୁଲିସ ଯେଭଳି ଭାବେ ଘଟଣାର ତଦନ୍ତ ଆରମ୍ଭ କରିଛି? ବିଷ୍ଣୁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମହିଳାର କୌଣସି ଖବର ମିଳିନାହିଁ। ମହିଳା କୋଉଠୁ ଆସିଲେ, କୁଆଡ଼େ ଯାଇଛନ୍ତି, ବର୍ତ୍ତମାନ ପୋଲିସ ପାଖରେ କୌଣସି ସୂଚନା। ପୋଲିସ ମଧ୍ୟ ଆମେ ଏସପିଙ୍କ ସହିତ ଆଲୋଚନା କରିଥିଲୁ। ଏସପିଙ୍କ ସୂଚନା ଅନୁସାରେ ବିଭିନ୍ନ ସ୍ଥାନରେ ପୋଲିସ ବର୍ତ୍ତମାନ ଚଢ଼ଉ ଆରମ୍ଭ କରିଛି, ବିଭିନ୍ନ ସ୍ଥାନକୁ ସିଲ୍ କରିଛି, ରାସ୍ତାଘାଟ ସିଲ୍ କରିଛି, ସେଠି ଯାଞ୍ଚ କରୁଛି। କହିବାକୁ ଗଲେ ପୁଲିସ କୋଉଠି ନା କୋଉଠି ତତ୍ପରତା ପ୍ରକାଶ କରିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏଠି କଟକର ଯୋଉ ଶିଶୁ ଚୋରି ହେଇଥିଲା, ତାର ଯୋଉ ଢାଞ୍ଚା ଥିଲା, ସେଇ ଢାଞ୍ଚାରେ ମଧ୍ୟ ଏଠି ଚୋରି ହେଇଛି। ତ କୋଉଠି ନା କୋଉଠି ଗୋଟେ ରେକେଟ ଥିବା ଭଳି ମନେ ଲାଗିଲାଣି। କାରଣ ତା ଆଶା ଦିଦି କରି ମହିଳା ଜଣକ ଆସିଥିଲେ, ସେ ବି ଏଠି ବି ଆସିଥିଲେ, ନିଜକୁ ଆଶା ଦିଦି।
ତେବେ ନିହାତି ରୂପେ ବିଷ୍ଣୁ, ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ କହିବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ଏହି ଦୃଶ୍ୟଟି ସିସିଟିଭି ଫୁଟେଜରେ କଏଦ ହୋଇଛି ଏବଂ ଏହି ଦୃଶ୍ୟଟି ହେଉଛି ଗତକାଲି ବିଳମ୍ବିତ ରାତିର, ଯେତେବେଳେ ସମ୍ବଲପୁର ସଦର ମେଡିକାଲରେ ଶିଶୁଟିକୁ ଜଣେ ମହିଳା ନିଜକୁ ଆଶାକର୍ମୀର ପରିଚୟ ଦେଇ ଛୁଆଟିକୁ ଚୋରି କରି ନେଇଯାଉଥିବାର ସେହି ଦୃଶ୍ୟ। କିଭଳି ଭାବେ ନିଜେ ଏକ ଲୁଗାରେ ଢାଙ୍କି ହୋଇଛନ୍ତି ଏହି ମହିଳା ଜଣକ ଏବଂ ଶିଶୁଟିକୁ କିଭଳି ଭାବେ ନିଜ କୋଳରେ ଲୁଚାଇ ରଖିଛନ୍ତି ଏହି ଲୁଗା ମଧ୍ୟରେ, ଯେଉଁ ଦୃଶ୍ୟଟି ଆପଣ ଦେଖିପାରୁଛନ୍ତି, ଏବଂ ଶିଶୁଟିକୁ ଧରି କିଭଳି ଭାବେ ତରବର ହେଇ ମେଡିକାଲ ପରିସର ବାହାରକୁ ଚାଲି ଯାଉଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଯଦି ଦେଖାଯିବ ଏହି ମାସରେ ମଧ୍ୟ ଏସ୍ସିବି ମେଡିକାଲ ପରିସରରେ ଏଭଳି ଏକ ଘଟଣା ଘଟିଥିଲା ଏବଂ ଏହି କାର୍ଯ୍ୟ ଜଣେ ମହିଳା ହିଁ ମଧ୍ୟ କରିଥିଲେ, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ତେବେ ପୁଣି ଥରେ ଆମ ପ୍ରତିନିଧିଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ତେବେ ବିଷ୍ଣୁ, ପ୍ରକୃତରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଯଦି ଦେଖାଯିବ ଏହି ମାସରେ ଦୁଇ ଦୁଇଟି ଶିଶୁ ଚୋରି ଘଟଣା ସାମ୍ନାକୁ ଆସିଛି। କଟକ ଏସ୍ସିବିରେ ମଧ୍ୟ ଏଭଳି ଏକ ଘଟଣା ଏହି ମାସରେ ଘଟିଥିଲା। ପ୍ରକୃତରେ ଗୋଟେ ର୍ୟାକେଟ ଏହା ପଛରେ କାମ କରୁଛି କି, ଯେଭଳି ଭାବେ ମହିଳାମାନେ ହିଁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସମ୍ପୃକ୍ତି ଅଛନ୍ତି?
ଦେଖନ୍ତୁ, ଆମେ ଗୋଟେ ଜିନିଷ ଏଠି ନିହାତି ସ୍ପଷ୍ଟ ଭାବେ କହିପାରିବା ଯେ ଯେଉଁ ହିସାବରେ କଟକରେ ଶିଶୁ ଚୋରି ହେଲା, ଯୋଉ ଢାଞ୍ଚା ଥିଲା ଚୋରି କରିବାର, ସେମ୍ ଢାଞ୍ଚା ଏଠି ମଧ୍ୟ ସେଇ ଢାଞ୍ଚା କରାଯାଇଛି। ତ କୋଉଠି ନା କୋଉଠି ଗୋଟେ ରେକେଟ ଥିଲା ବୋଲି ମନେ ହଉଛି, ଯେହେତୁ ଇଏ ଗୋଟେ ବଡ ରେକେଟ ମଧ୍ୟ ଓଡିଶାରେ କାମ କରିବା ଆରମ୍ଭ କଲାଣି, ନବଜାତ ଶିଶୁକୁ ଚୋରି କରିବା। ଅନ୍ୟପଟେ ଯଦି ଦେଖିବା, କଟକରେ ଯେମିତି ସେ ମହିଳା ଜଣକ ନିଜକୁ ଆଶା ଯଦି କରି ଲେବର ରୁମକୁ ଯାଇଥିଲେ, ଯୋଉଠି ମହିଳା ପ୍ରସ୍ତୁତି ମହିଳାମାନେ ରହୁଥିଲେ ସେଠିକି ଯାଇଥିଲେ ଆଉ ସେଠୁ ଚୋରି କରିଥିଲେ, ସେଇଭଳି ଏଠି ସେଇ ଢାଞ୍ଚା ହେଇଛି। କୋଉଠି ନା କୋଉଠି ଗୋଟେ ରେକେଟ କାମ କଲାଣି ଓଡିଶାରେ। ଯେହେତୁ ଯୋଉ ସରକାରୀ ମେଡିକାଲ ଗୁଡ଼ିକ ରହୁଛି, ସେଠି ଯୋଉ ସୁରକ୍ଷା ବ୍ୟବସ୍ଥା ରହୁଛି, ସେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ସମୟ ଅନେକ ପ୍ରଶ୍ନ ଉଠୁଛି ଆଉ ଅତି ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ରହୁଛି, ଯାହାକୁ ନେଇ ଛୁଆ ଚୋରି ରେକର୍ଡ କଥା ଦେଖାଗଲାଣି।
ତେବେ ବିଷ୍ଣୁ, ଏଇଠି ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। ବିଷ୍ଣୁ, ଏଇଠି ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି, ଯେଉଁ ସିସିଟିଭି ଫୁଟେଜଟି ସାମ୍ନାକୁ ଆସିଛି, ମହିଳା ଜଣକ ଯେତେବେଳେ ଯାଉଛନ୍ତି କୌଣସି ସୁରକ୍ଷା କର୍ମୀଙ୍କୁ ମଧ୍ୟ ଦେଖିବାକୁ ମିଳୁନି। ତେବେ ଆମେ କହିପାରିବା କି ସରକାରୀ ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ହୋଇପଡ଼ିଛି, ଯାହାଫଳରେ ଏଭଳି ପିଲା ଚୋରି ଘଟଣା ସହଜରେ ଘଟିପାରୁଛି?
ନିହାତି ପକ୍ଷରେ ଆମେ କହିପାରିବା, ଯେହେତୁ ମେଡିକାଲ ପରିସରରେ ଯେଉଁ ପ୍ରକାର ସିକ୍ୟୁରିଟି ରହିବା କଥା, ଯେଉଁ ହିସାବରେ ସିକ୍ୟୁରିଟି ରହିବା କଥା ରହୁନାହାନ୍ତି, ଯେଉଁ ହିସାବରେ ସିକ୍ୟୁରିଟି ମେଣ୍ଟେନ କରାଯିବା କଥା କରାଯାଉନାହିଁ। ମେଡିକାଲ ପରିସରକୁ ଅବହେଳା, କିଏ ଯେତେବେଳେ ସମୟରେ ଆସିଲେ ପଶି ପାରୁଛନ୍ତି, ସେ କିଏ, ସେ ବ୍ୟକ୍ତି କୋଉଠୁ ଆସିଛନ୍ତି, କଣ ତାଙ୍କ ପରିଚୟ, ସେଭଳି କୌଣସି ବ୍ୟବସ୍ଥା ନାହିଁ ମେଡିକାଲ ପରିସରରେ। ଗଭର୍ଣ୍ଣମେଣ୍ଟ ମେଡିକାଲ ପରିସରରେ ଲେଖାଯିବା କିମ୍ବା ସୁରକ୍ଷା ବ୍ୟବସ୍ଥା କରାଯିବ, ଯାହାଫଳରେ ଚୋରି ଏତେ ସକ୍ରିୟ ରହିଛି। ଆପଣ ଦେଖନ୍ତୁ, ରାତି 12ଟା ସମୟ, 2ଟା ସମୟରେ ଯେତେବେଳେ ପରିବାର ଲୋକେ ଶୋଇପଡିଥିଲେ, ସେତେବେଳେ ସେ ମହିଳା ଜଣକ ଶିଶୁପୁତ୍ରକୁ ଧରି ଯୋଉ ସାମ୍ନା ଗେଟ୍ ଅଛି, ସେ ସାମ୍ନା ଗେଟ୍ କୌଣସି ତଳଭଳିଆ ଭାବେ ଯାଉନି। କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ଢିଲାକୁ ରେକର୍ଡ ମାନେ ଆଗ ମାପୁଛନ୍ତି, ତାପରେ ସେମାନେ ଏଭଳି କାର୍ଯ୍ୟ କରୁଛନ୍ତି।
ତେବେ ବିଷ୍ଣୁ, ଯେତେବେଳେ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରିବ, ଯେତେବେଳେ ମେଡିକାଲକୁ କିଏ ପ୍ରବେଶ କରୁଛନ୍ତି, ସେ ରୋଗୀର ସମ୍ପର୍କୀୟ ହେଉ କିମ୍ବା ରୋଗୀ ହେଉ, ସେତେବେଳେ ତାର ପରିଚୟ କ'ଣ, ତାର ଘର କ'ଣ, ତାର ସମସ୍ତ ଠିକଣା ମଧ୍ୟ ମେନସନ କରାଯାଏ ଏକ ରେଜିଷ୍ଟର ଖାତାରେ। ଏ ସୁବିଧା ରହିଛି କି ନାହିଁ ସମ୍ବଲପୁର ସଦର ମେଡିକାଲରେ ଏବଂ କେଉଁଭଳି ପରିସ୍ଥିତିରେ ଏହି ମହିଳା ଜଣକ ପ୍ରବେଶ କରିପାରିଥିଲେ ହସ୍ପିଟାଲରେ?
ଦେଖନ୍ତୁ, ଯାହା ମୁଁ ମେଡିକାଲ ଯାଇ ବୁଝିଥିଲୁ, ବିଭିନ୍ନ ନର୍ସିଂ ସେଣ୍ଟର ଯୋଉ ଅଛି ମେଡିକାଲ ଭିତରେ, ଯୋଉଠି ନର୍ସ ମାନେ ବୁଝନ୍ତି, ସେଠି ହେଇଛୁ, ସେଠି କେବଳ ପେସେଣ୍ଟଙ୍କ ନାଁ ରହୁଛି, ପେସେଣ୍ଟର ସ୍ୱାମୀଙ୍କ ନାଁ ରହୁଛି, ସମ୍ପର୍କୀୟଙ୍କ ନାଁ ରହୁନାହିଁ। ଇଏ ହେଲା ସବୁଠୁ ଗୋଟେ ବଡ ଜିନିଷ। କେତେ ଜଣ ସମ୍ପର୍କୀୟ ଗୋଟେ ପେସେଣ୍ଟ ପାଖରେ ରହୁଛନ୍ତି, କେତେ ଜଣ ଆଟେଣ୍ଡାଣ୍ଟ ରହୁଛନ୍ତି, ତାର କୌଣସି ସୂଚନା ନାହିଁ। ଯାହାର ସୁଯୋଗ ନେଉଛନ୍ତି ଛୁଆ ଚୋରି ରେକର୍ଡ ମାନେ, ଆଉ ଏଭଳି ରେକର୍ଡ କାର୍ଯ୍ୟରେ ତାର ସଫଳ ହେଉଛନ୍ତି। ଅନ୍ୟପଟେ ଯଦି କହିବା, ଯଦି ହୁଏତ ଆରୁ ଆଟେଣ୍ଡାଣ୍ଟ କେତେ ଜଣ ରହିବେ ଶିଶୁ ପାଖରେ, କେତେ ଜଣ ପରିବାର ଲୋକ ରହିବା କଥା, କେତେ ଜଣ ପରିବାର ଲୋକ ଭେଟ କରିପାରିବେ, ତାର ଯଦି କୌଣସି ନିର୍ଦ୍ଦିଷ୍ଟ ଆଇନ ପ୍ରୟୋଗ କରିଥାନ୍ତା କିମ୍ବା ଆଇନ ସୁରକ୍ଷା କରାଯାଇଥାନ୍ତା ମେଡିକାଲରେ, ହୁଏତ ଏଭଳି ଘଟଣା ସାମ୍ନାକୁ ଆସିନଥାନ୍ତା।
ତେବେ ବିଷ୍ଣୁ, ଏ ଘଟଣାର ମଧ୍ୟ ପୁଲିସ ତଦନ୍ତ ଆରମ୍ଭ କରିସାରିଛି। ତେବେ ପ୍ରାଥମିକ ତଦନ୍ତରୁ କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୁଲିସ ଘଟଣା ତଦନ୍ତ କରୁଛି, ସିସିଟିଭି ଯାଞ୍ଚ କରୁଛି, ବିଭିନ୍ନ ସ୍ଥାନ ବର୍ତ୍ତମାନ ବ୍ଲକେଜ କରାଯାଇଛି, ଯାହା ଏସପିଙ୍କ ସୂଚନା ହେଇଛି, ବିଭିନ୍ନ ସ୍ଥାନରେ ଚଢଉ ଚାଲିଛି, ରେଲୱେ ଷ୍ଟେସନରେ ପୁଲିସ ସଜାଗ ରହୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ କୌଣସି ପ୍ରାଥମିକ ସୂଚନା ଦେବା ପାଇଁ ମନା କରିଛି। ଯେହେତୁ ରେକେଟ ପଛରେ ପୁଲିସ ଦୌଡ଼ିବା ଆରମ୍ଭ କରିଛି, ତ କୌଣସି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିନି ପୁଲିସ ତରଫରୁ।
ତେବେ ନିହାତି ରୂପେ ବିଷ୍ଣୁ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଏସ୍ପି ମଧ୍ୟ ଏହି ଘଟଣାର ଛାନଭିନ କରୁଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।